ଇଏ ବିଶ୍ୱଯୁଦ୍ଧ ବି ଆ ପରେ ପରେ ଷ୍ଟାର୍ଟ ହବ। ବିଶ୍ୱଯୁଦ୍ଧର ମୂଳଦୁଆ ପଡ଼ିବା ଯାଇଛି। ଏ ସମୟ ଆସି ଖୁବ୍ ନିକଟରୁ ନିକଟସ୍ତର ହେଇସାରିଲାଣି ଯେ 7 ଥର ପଥର ଖସିବ ପୁରୀ ମନ୍ଦିର।
ଆଚ୍ଛା।
ଗ୍ରହଣ ପରାଗ ଯଦି ଗୋଟିଏ ମାସରେ ପଡ଼େ, ସଂସାର ବହୁତ ଅସୁବିଧାର ସମ୍ମୁଖୀନ ହୁଏ।
ହୁଁ
ଯୁଦ୍ଧ ଆଉ ଅନାଟନ, ଦୁର୍ଭିକ୍ଷ, ମରୁଡ଼ି ଏସବୁ ଗୁଡ଼ାକ ଘଟେ।
ହୁଁ ଆଚ୍ଛା।
ଇଏ ଯୋଉ ଅର୍ଦ୍ଧଚନ୍ଦ୍ର ପାଖରେ ତାରା ଆସି ରହିଲେ, ସିଏ ଯେତେବେଳେ ଆସିବ ସେ ସଂକେତଟା ଜାଣିବୁ ରାମ ଇଏ ଶେଷ ବେଳର ଲକ୍ଷଣ। ତେଣୁ ମୁଁ ଯାହା ଲକ୍ଷଣ ଗ୍ରେସ୍ କରୁଛି, ବୋଧେ 2030 ଭିତରେ ଗୋଟେ ଜେନେରେସନ ପରିବର୍ତ୍ତନ ହେଇଯିବ।
ହୁଁ
ଏ ଭାରତ ବର୍ଷରେ ଆମର ଚୌଦ୍ୱାର ଯୋଉ ଜାଗା ଅଛି, ସେଇଠି ତ ମହାଭାରତ ଯୁଦ୍ଧ ହବ ବୋଲି ପ୍ରମାଣ ରହିଛି।
ହୁଁ ଆଚ୍ଛା।
ରକ୍ତ ନଦୀରେ ଢେଉ ଖେଳିବ ମହାନଦୀରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନାଇଁ ବାବା, ଗୋଟେ ବହୁତ ବଡ଼ ଘଟଣା ଘଟିଛି, ସେଇଥିପାଇଁ ଏ ସମୟରେ ଆପଣଙ୍କ ପାଖକୁ ଆସିବାକୁ ପଡ଼ିଲା। ମୁଁ କଥାଟା ଆରମ୍ଭ କରିଦେଉଛି ପ୍ରଥମରୁ, ଯାହାକି ଆମ ଦର୍ଶକ ବନ୍ଧୁମାନେ ଠିକ୍ସେ ବୁଝି ବି ପାରିବେ। ମହାଭାରତ ସମୟକୁ ଆମେ ଯଦି ଲକ୍ଷ୍ୟ କରିବା, ତେବେ ମହାଭାରତ ସମୟରେ ମଧ୍ୟ ଦୁଇଟା ଗ୍ରହଣ ପଡ଼ିଥିଲା। ତେବେ ସିଧା ମୁଁ ପଳେଇ ଆସୁଛି 2022କୁ। 2022ରେ ବି ପଡ଼ିଛି ଦୁଇଟା ଗ୍ରହଣ, ଆଉ ସେଇଟା ବି ପୁଣି ପଡ଼ିଛି ମଙ୍ଗଳବାର ଦିନ, ଦୁଇ ମଙ୍ଗଳବାର ଦିନ, ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ। ଖାଲି ସେତିକି ବି ନୁହେଁ, ଦୁଇ ମହାତିଥି, ଯେଉଁଟା ଅଛି ଦୀପାବଳି ଆଉ କାର୍ତ୍ତିକ ପୂର୍ଣ୍ଣିମା। ତେବେ ବାବା, ଗ୍ରହଣ ମାସରେ ଖସିଲା ଦୁଇଟା ଲଗାତାର ପଥର। ଶ୍ରୀମନ୍ଦିର କଥା ଆମେ କହୁଛୁ, ଶ୍ରୀମନ୍ଦିରରେ ଲଗାତାର ଦୁଇଥର ପଥର ଖସିଲା। ପ୍ରଥମ ଥର ବାବା ଯେଉଁ ପଥର ଖସିଲା ତାର ଓଜନ ଥିଲା 20 କେଜି, ଆଉ ଦ୍ୱିତୀୟ ଥର ଯେଉଁ ପଥର ଖସିଲା ତାର ଓଜନ ଥିଲା 2 କେଜି। ତେବେ ଇଏ 20 ମିଶାଣ 2 ତେବେ ହେଉଛି 22। ବର୍ତ୍ତମାନ ଚାଲିଛି ବି ଦେଖନ୍ତୁ 22 ଅଙ୍କ। 22 ଅଙ୍କ ଅର୍ଥାତ୍ 2022 3-2। ତେବେ ବା ଏ ଯେଉଁ ଦୁଇର ସବୁ ରହସ୍ୟ କ'ଣ, ଆଉ ବାରମ୍ବାର ଯେଉଁ ପଥର ଖସୁଛି ତାର ରହସ୍ୟ କ'ଣ, କ'ଣ କହୁଛି ଆପଣଙ୍କ ଜ୍ୟୋତିଷ ଗଣନା,
ବାପା, ଇଏ ତ ଭଲ ସଂକେତ ନୁହଁ। ଏ ଯୋଉ ପଥର ଖସିବାର ଅର୍ଥ ଯେ ହରି ଅର୍ଜୁନ ଚଉତିଶା ଦେହରେ ମହାପୁରୁଷ ପ୍ରକାଶ କରିଛନ୍ତି
କ'ଣ ପ୍ରକାଶ କରୁଛନ୍ତି?
ଯେ 7 ଥର ପଥର ଖସିବ ପୁରୀ ମନ୍ଦିରରୁ।
ଆଚ୍ଛା।
7 ଥରରୁ ବୋଧେ କେତେ ଥର, 4 ଥର କି 5 ଥର ହେଇସାରିବଣି, କିନ୍ତୁ 7 ଥର ଖସିବ ବୋଲି ପଥର ଏକଥା ଲେଖା ଅଛି।
ହୁଁ ହୁଁ ଆଚ୍ଛା।
ସେଇ ହରି ଅର୍ଜୁନ ଚଉତିଶା ଦେହରେ ଅରୁଣ କୁମ୍ଭରେ ବୁଦ୍ଧ ପକ୍ଷୀ ବସିବ ଲେଖା ଥିଲା।
ହୁଁ
ସେଇ ହରି ଅର୍ଜୁନ ଚଉତିଶା ଦେହରେ ରତ୍ନ ଚାନ୍ଦରେ ନିଆଁ ଲାଗିଯିବ ବି ମଧ୍ୟ ଲେଖା ଥିଲା।
ଲେଖା ଅଛି, ହଁ।
ଆଉ ସେଇ ହରି ଅର୍ଜୁନ ଚଉତିଶା ଦେହରେ ଲେଖା ଅଛି ଯେ 7 ଥର ପଥର ଖସିବ।
ଆଚ୍ଛା,
ଇଏ ହେଉଛି କଳିଯୁଗର ଶେଷ ଲକ୍ଷଣ।
ଶେଷ ଲକ୍ଷଣ
ହଁ, ଏସବୁ ଲକ୍ଷଣ ଦେଖିଲେ ଜାଣିବ ଯେ ବେଳ ନିକଟ ହେଇ ଆସିଲାଣି, ଆଉ ବେଶୀ ଡେରି ବି ନୁହଁ। ଇଏ ବିଶ୍ୱଯୁଦ୍ଧ ବି ଆ ପରେ ପରେ ଷ୍ଟାର୍ଟ ହବ। ବିଶ୍ୱଯୁଦ୍ଧର ମୂଳଦୁଆ ପଡ଼ିବା ଯାଇଛି। ଏ ସମୟ ଆସି ଖୁବ୍ ନିକଟରୁ ନିକଟସ୍ତର ହେଇସାରିଲାଣି।
ନା, ଏ ଯୋଉ ଦୁଇ ଦେଶ ଭିତରେ ଯୋଉ ଯୁଦ୍ଧ ବର୍ତ୍ତମାନ ଲାଗିଛି, ରଷିଆ ଆଉ ୟୁକ୍ରେନ କଥା ମୁଁ କହୁଛି, ଅଲରେଡି ହେଇଗଲାଣି 7 ମାସ ହେଇଗଲାଣି। 7 ମାସ ହେଲାଣି ଯୁଦ୍ଧ ଥମିବାର ନାଁ ନେଇନି, ବରଂ ଜଟିଳରୁ ଜଟିଳ ସମସ୍ୟା ସାମ୍ନାକୁ ଆସୁଛି।
ସେ ତ ବିଶ୍ୱଯୁଦ୍ଧ ହବ, ତାରି ଦ୍ୱାରା ହିଁ ସୃଷ୍ଟି ହବ ବିଶ୍ୱଯୁଦ୍ଧ। ବିଶ୍ୱଯୁଦ୍ଧ ହବ, କିନ୍ତୁ ଗୋଟିଏ ଲେଖା ଅଛି ଯେ କି ସଧାରୀ ଅକ୍ଷର ପ୍ରାଇମ ମିନିଷ୍ଟର ହବ ବୋଲି ଭାରତ ବର୍ଷରେ ନ ଆସିବା ଯାକେ ଏସବୁ ହବନି।
ହୁଁ
ସେ ଲେଟ୍ ଘଟୁଛି। ମୁଁ ପ୍ରାୟ ଗେସ୍ କରିଛି ସଧାରୀ ମିନିଷ୍ଟର କିଏ ହବ, କିନ୍ତୁ କହିଲେ କେତେ ଦୂର ମୋର ଧାରଣାଟା ପୂରଣ ହବ ମୁଁ କହିପାରୁନାହିଁ। ତେବେ କହୁଛି ସେ ସଧାରୀ ମିନିଷ୍ଟର କିଏ ହବ।
କିଏ ହବ?
ଆମର ଜୟଶଙ୍କର ବୋଲି ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ସୁବ୍ରମ ଜୟଶଙ୍କର।
ହୁଁ ଆଚ୍ଛା।
ସେଇ ପ୍ରାୟ ବୋଧେ ମୋଦି ପରେ ପ୍ରାଇମ ମିନିଷ୍ଟର ହବାର ମୋର ଲକ୍ଷ୍ୟ ମୁଁ ଷ୍ଟଡି କରିଛି।
ହୁଁ
ମହାପୁରୁଷଙ୍କ କଥା ଅନୁସାରେ ସତ୍ୟ ଯୁଗରେ 100 ଅକ୍ଷରଧାରୀ ମିନିଷ୍ଟର ଶେଷ ବେଳକୁ ରହିବ, ଯେ କି ଶୁକ୍ରାଚାର୍ଯ୍ୟ ବଳି ପାଖରେ ଥିଲେ।
ହୁଁ ହୁଁ।
ତ୍ରେତୟା ଯୁଗରେ ସଅକ୍ଷରଧାରୀ ମିନିଷ୍ଟର ରହିବ, ରାବଣ ପାଖରେ ଶୁକସାରଣ ଥିଲେ।
ଆଚ୍ଛା।
ଦ୍ୱାପର ଯୁଗରେ ଶେଷ ବେଳକୁ ରହିବ ସଅକ୍ଷରଧାରୀ ସଞ୍ଜୟ। କଳିଯୁଗରେ ସେ ସଅକ୍ଷରଧାରୀ ମୋଦି ପରେ ମିନିଷ୍ଟର ହବ, ମୋର ବିଶ୍ୱାସ ସୁବ୍ରହ୍ମ ଜୟଶଙ୍କର।
ତେବେ ଆପଣ କହୁଛନ୍ତି ସିଧା ଆଜି ନାଁ ବି ଖୋଲିଦେଲେ ସୁବ୍ରହ୍ମ ଜୟଶଙ୍କରଙ୍କ ଆଡ଼କୁ ଆପଣଙ୍କୁ ଯାଉଛି ସିଧା ଇଣ୍ଡିକେସନ।
କିନ୍ତୁ ମୁଁ ଏଇଟାକୁ ଗେସ୍ କରିଛି, କେତେ ଦୂର ସତ୍ୟ କେତେ ଦୂର ମିଥ୍ୟା। ମହାପୁରୁଷ ଲେଖିଛନ୍ତି ସଅକ୍ଷରଧାରୀ, କିନ୍ତୁ ମୁଁ ଜାଣୁଛି ଏଇ ଲୋକଟି ବୋଧେ।
ନାଇଁ, ଆପଣ ସେଇ ଲୋକକୁ ସିଧାସଳଖ ଇଣ୍ଡିକେସନ କାହିଁକି କଲେ?
ମୋର କାହିଁ ମନରେ ତ ଧାରଣା ଆସିଲା ବାବା, ସେ ଅଚ୍ୟୁତଙ୍କୁ ସ୍ମରଣ କରିକି ମୋର ଧାରଣା ଆସିଲା ଏଇ ଲୋକ ପ୍ରାଇମ ମିନିଷ୍ଟର ହବ।
ଆଚ୍ଛା। ହୁଁ।
ଏଇ ଲୋକ ପ୍ରାଇମ ମିନିଷ୍ଟର ହେଲେ ଆରି ପିରିୟଡ଼ ସବୁ କିଛି ଘଟିବ।
ହୁଁ।
କିନ୍ତୁ ସେଇ ଲୋକ ହବ ବୋଧେ ମୋର ବିଶ୍ୱାସ। ତେଣୁ ଦେଖାଯାଉ ମୋ କଥାଟା କେତେ ଦୂର ସତ୍ୟ ଆଉ କେତେ ଦୂର ମିଥ୍ୟା, ଏ ସଂସାର ଜାଣିବ। ମୁଁ ଏଇ କଥାଟା ଆଜି ମିଡିଆ ଆଗରେ କହିବାକୁ ଯାଉଛି।
ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ସବରପ୍ରିୟ ପହଲି ବାବାଙ୍କୁ, ପ୍ରହ୍ଲାଦ ନାୟକଙ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ତାଙ୍କ ବାସଭବନରେ। ତେବେ ବାବା ହେଉଛନ୍ତି ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ। ତେବେ କ'ଣ କହୁଛି ବାବାଙ୍କର ଜ୍ୟୋତିଷ ଗଣନା, କାହିଁକି ନା ମହାଭାରତ ସମୟରେ ମଧ୍ୟ ପଡ଼ିଥିଲା ଦୁଇଟି ଗ୍ରହଣ, ଆଉ ବର୍ତ୍ତମାନ ଏଇଟା ବି ବର୍ତ୍ତମାନ ଚାଲିଛି ଗ୍ରହଣ ସପ୍ତାହ, ଯାହାକି ବର୍ତ୍ତମାନ ଦୁଇ ଦୁଇ ଥର ଗ୍ରହଣ ଦେଖାଯାଇଛି 2022ରେ। ତ ବାବା, କ'ଣ କହୁଛି ଆପଣଙ୍କ ଜ୍ୟୋତିଷ ଗଣନା ଏ ସମ୍ପର୍କରେ?
ବାପା, ଗ୍ରହଣ ପରାଗ ଯଦି ଗୋଟିଏ ମାସରେ ପଡ଼େ, ସଂସାର ବହୁତ ଅସୁବିଧାର ସମ୍ମୁଖୀନ ହୁଏ।
ହୁଁ।
ଯୁଦ୍ଧ ଆଉ ଅନାଟନ, ଦୁର୍ଭିକ୍ଷ, ମରୁଡ଼ି ଏସବୁ ଗୁଡ଼ାକ ଘଟେ।
ହୁଁ। ଆଚ୍ଛା।
କିନ୍ତୁ ଇଏ ତ ଯୋଉ ଦିଟା ଯାକ ଗୋଟାଏ ମାସରେ ପଡ଼ିଛି, ଏଇ ସଂକେତ କେବେ ଭଲ ସଂକେତ ନୁହଁ।
ହୁଁ ହୁଁ।
ବହୁବାର ବି ପଡ଼ିଛି, ଯେତେବେଳେ ପଡ଼ିଛି ବହୁତ କିଛି କ୍ଷତିଗ୍ରସ୍ତ ହେଇଛି ପୃଥିବୀ।
ହୁଁ। ଆଚ୍ଛା।
ତେଣୁ ଇଏ ସମୟ ବୋଧେ ଆସିଗଲା, ନିକଟ ହେଇ ଆସିଲାଣି। ମହାପୁରୁଷ କହିଛନ୍ତି ଆଉ ଗୋଟିଏ କଥା, ଚନ୍ଦ୍ର ଧିଏରେ ଯୋଉ ଆମର ଚନ୍ଦ୍ର ଅଛି, ପ୍ରତିପଦା ହଉ, ଦ୍ୱିତୀୟା ହଉ କି ତୃତୀୟା ହଉ, ଚତୁର୍ଥୀ ହଉ, ତାଙ୍କ ପାଖରେ କିନ୍ତୁ ଯେତେବେଳେ ତାରାଟି ଆସିବ, ଅର୍ଦ୍ଧଚନ୍ଦ୍ର ହେଇଯିବ ଚନ୍ଦ୍ର, ଜାଣିବୁ ଆମ ଅତି ନିକଟ ବେଳ ହେଇଗଲା, ଏଇଟା ଶେଷ ଲକ୍ଷଣ।
ହୁଁ। ହୁଁ। ଅର୍ଦ୍ଧଚନ୍ଦ୍ର ହେଇଯିବ।
ହଁ, ଅର୍ଦ୍ଧଚନ୍ଦ୍ର ଧିଏରେ ତାରା ରହିବ, ଯେମିତି ଚନ୍ଦ୍ର ବିନ୍ଦୁ ଆମେ ଲେଖୁଛୁ।
ଆଚ୍ଛା, ଚନ୍ଦ୍ର ଉପରେ ବିନ୍ଦୁ।
ହଁ, ଇନ୍ଦୁ ପରେ ବିନ୍ଦୁ, ଯେ ଇନ୍ଦୁ ପରେ ବିନ୍ଦୁ ମହାପୁରୁଷ ଲେଖିଛନ୍ତି, ଇନ୍ଦୁ ପରେ ବିନ୍ଦୁ ଯେତେବେଳେ ବସିବ, ଏଇ ଯୋଉ ଅର୍ଦ୍ଧଚନ୍ଦ୍ର ପାଖରେ ତାରା ଆସି ରହିଲେ, ସିଏ ଯେତେବେଳେ ଆସିବ ସେ ସଂକେତଟା ଜାଣିବୁ ଆମ ଇଏ ଶେଷ ବେଳର ଲକ୍ଷଣ।
ହୁଁ।
କିନ୍ତୁ ସେ ସମୟ ଆସି ପହଞ୍ଚିଲାନି, ଆସ୍ତେ ଆସ୍ତେ ସେଗୁଡ଼ା ସବୁ ଘଟିବ।
ହୁଁ। ଆଚ୍ଛା।
ଆଉ ଉତ୍ତର ହିମାଳୟ ବହିବ, ଉତ୍ତରେ ହିମାଳୟ ଜାଣ, ହିମ ବହିବ 2.5 ଦିନ, ହିମ ଥୋକରେ ନାଶ ଯିବେ ପାଖ ଦେଶରେ ଯେତେ ଥିବେ। ସେ 2.5 ଦିନ ହିମ ବୋହି ନାହିଁ, ଅକାଳ କୁହୁଡ଼ି ବି ଆସିନାହିଁ।
2.5 ଦିନ ହିମ ବହିବ। ହୁଁ।
ଏସବୁ ସଂକେତ ଆସି ପହଞ୍ଚିବ ଶେଷ ବେଳକୁ।
ଆଚ୍ଛା, ତବେ ଏଇଟା କ'ଣ ଏଇ ଶୀତ ଦିନ ହବ ନା ଏମିତି ସମୟ ଆସି ପହଞ୍ଚିଲେ ଯେକୌଣସି ସମୟରେ ବି ହେଇଯିବ?
ବାପା, ଯାହା ବି ଘଟିବ ଦେଖ, ମୋର ଯେତିକି ମହାପୁରୁଷ ତ ଲେଖିନାହାନ୍ତି ସାଲ ମସିହା ଅଙ୍କ ସବୁ ହବ ଗୁପ୍ତ, କିନ୍ତୁ ଲକ୍ଷଣ ଧରିକି କହିବୁ ରାମ।
ହୁଁ। ହୁଁ ହୁଁ ହୁଁ।
ତେଣୁ ମୁଁ ଯାହା ଲକ୍ଷଣ ଗ୍ରେସ୍ କରୁଛି, ବୋଧେ 2030 ଭିତରେ ଗୋଟେ ଜେନେରେସନ ପରିବର୍ତ୍ତନ ହେଇଯିବ।
ହୁଁ। 2030 ଭିତରେ ଗୋଟେ ଜେନେରେସନ ପରିବର୍ତ୍ତନ ହବ। ବାବା, ବହୁତ ବଡ଼ କଥା ଆପଣ କହିଲେ, 2030 ଭିତରେ ଗୋଟେ ଜେନେରେସନ ପରିବର୍ତ୍ତନ ହେଇଯିବ।
ଆମର ଲେଖା ଅଛି ଯେ ଖ୍ରୀଷ୍ଟିଆନ ମୁସଲିମଙ୍କ ଭିତରେ ମହାରଣ ହବ, ଏବେ ମହାରଣ ସୃଷ୍ଟି ଚାଲିଛି।
ଖ୍ରୀଷ୍ଟିଆନ ମୁସଲିମ ନା ହିନ୍ଦୁ ମୁସଲିମ?
ହିନ୍ଦୁ ମୁସଲିମ ତ ମହାଭାରତ ଭାରତରେ ହବ, ଆମର ଚୌଦ୍ୱାରରେ ହବାର ଅଛି ଭାରତ, ଯେ ଓଳିଏ ବାକି ଅଛି, ସେ ଓଳିଟା ଏଇ ଭାରତ ବର୍ଷରେ ହବ।
ହୁଁ। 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 ଆଚ୍ଛା।
ଏଇ ଭାରତ ବର୍ଷରେ ଆମର ଚୌଦ୍ୱାର ଯୋଉ ଜାଗା ଅଛି, ସେଇଠି ତ ମହାଭାରତ ଯୁଦ୍ଧ ହବ ବୋଲି ପ୍ରମାଣ ରହିଛି।
ହୁଁ। ଆଚ୍ଛା।
ରକ୍ତ ନଦୀରେ ଢେଉ ଖେଳିବ ମହାନଦୀରେ, ସେ ସମୟ ଚୌଦ୍ୱାରଠୁ କଟକ ଭିତରେ ମହାରଣ ହବ, ରକ୍ତ ନଦୀର ଢେଉ ଖେଳିବ, ଏ ତ ଲେଖା ଅଛି ମହାପୁରୁଷଙ୍କର।
ହୁଁ। ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ଆଉ ସେ ସମୟ ଆସ୍ତେ ଆସ୍ତେ ଆସି ପହଞ୍ଚିବ, ସମୟ ଆସିବ। କିନ୍ତୁ ବର୍ତ୍ତମାନ ଯୋଉ ସମୟ ଆସି ପହଞ୍ଚି ଯାଇଛି, ଇଏ ବିଶ୍ୱଯୁଦ୍ଧର ଗୋଡ଼ ମୂଳଦୁଆ ସ୍ଥାପନା ହଉଛି।
ତାର ସମୟ। ହୁଁ ହୁଁ।
ଯିଏକି ପାଗ ସକାଶେ ଓଳିଏ ବାକି ଥିଲା, ଭୂରିଶ୍ରବାର ମୁଣ୍ଡରେ ପାଗ ଭିଡୁ ଭିଡୁ ଗୋଟେ ଓଳି ଚାଲି ଯାଇଥିଲା, ସେ ଭୂରିଶ୍ରବାର ସମୟଟା ଏଇଠି ଭୋଗ କରିବ।
ଚାଲିଗଲା, ହଁ।
ସେ ଯୁଦ୍ଧ ରଙ୍କା ହେଇକି ଅଛି, ସେ ଯୁଦ୍ଧ କରିବ ବୋଲି।
ଆଚ୍ଛା ଆଚ୍ଛା।
ସେଇ ମହାଭାରତ ଯୋଉ ହବାର ଅଛି, ସେ ଓଳିଟା ଏଇ ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହବ।
ହୁଁ। ଏଇଟା।
ହଁ, ଏ ସମୟ ଆସୁଛି, ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି।
ଆଚ୍ଛା।
ସେ ଟାଇମ ହେଇନାହିଁ ବୋଲି ସମ୍ପୂର୍ଣ୍ଣ ହେଇନି।
ନାଇଁ, ମୋର କହିବା କଥା ଯେ କି ବର୍ତ୍ତମାନ ଯୋଉ ବାରମ୍ବାର ଶ୍ରୀକ୍ଷେତ୍ରରୁ ସଂକେତ ମିଳୁଛି, ନକାରାତ୍ମକ ସଂକେତ ମିଳୁଛି, ଖାଲି ଶ୍ରୀକ୍ଷେତ୍ରରୁ ତ ନୁହେଁ, ଚାରି ଧାମରୁ ମିଳୁଛି। କିନ୍ତୁ ଯେହେତୁ ଶ୍ରେଷ୍ଠ ଧର୍ମ ଜଗନ୍ନାଥ ଧାମ, ଜଗନ୍ନାଥ ଧାମରୁ ବାରମ୍ବାର ଏ ଯୋଉ ନକାରାତ୍ମକ ସଂକେତ ମିଳୁଛି, କଣ କହୁଛି ଆପଣଙ୍କ ଜ୍ୟୋତିଷ ଗଣନା?
ବାପା, ଏ ଯୋଉ ପଥର ଖସିବା ଏଇଟା ଭଲ ସଂକେତ ନୁହଁ।
ଆଚ୍ଛା।
କାରଣ ହରି ଅର୍ଜୁନ ଚଉତିଶା ମହାପୁରୁଷ ଲେଖିଛନ୍ତି ଯେ 7 ଥର ପଥର ଖସିବ। 7 ଥର ପଥର ଖସିଲା ପରେ ଭଗବାନ ହସ୍ତାଞ୍ଚଳ ହବ, ସମୁଦ୍ର ମାଡ଼ି ଆସିବ।
ଆଚ୍ଛା।
ସମୁଦ୍ର ଏଭଳି ମାଡ଼ି ଆସିବ ଯେ କି ଆମର 100 ଫୁଟ ଉଞ୍ଚର ପାଣି ଚାଲିବ ସେ ଜାଗାରେ।
100 ଫୁଟ ଉଚ୍ଚରେ ପାଣି ଚାଲିବ।
ହଁ, 70ରୁ 100 ଫୁଟ ଉଞ୍ଚରେ ସେ ଯୋଉ ପାଣି ଚାଲିବ, ପୁରୀ ସହର ସମ୍ପୂର୍ଣ୍ଣ ଡୁବିଯିବ।
ଆରେ ବାପରେ! ହୁଁ ହୁଁ ହୁଁ
ମହାପୁରୁଷଙ୍କର ଆସ୍ଥାନ ଧୀରେ ଯାଇକି ପାଣି ଲାଗିବ।
ହୁଁ।
ମହାପୁରୁଷଙ୍କ ସମୁଦ୍ର ଭଗବାନଙ୍କର ପାଦକୁ ଧୌତ କରିବ। ସେ ସମୟ ଆସି ପହଞ୍ଚି ଯାଉଛି।
ଏଇଟା ଆକ୍ଚୁଆଲି ମାନେ ଗୋଟେ ଗୋଟେ ଖଣ୍ଡରେ ହବ ନା ଏକା ଆଟ୍ ଏ ଟାଇମ୍ ହବ?
ଏକ ସମୟରେ ହବ ବାପା।
ହୁଁ।
ଇଏ ଇଆଡେ ନୀଳଚକ୍ର, ଇଏ ତ ଖଣ୍ଡ ପ୍ରଳୟ, ବ୍ରହ୍ମ ପ୍ରଳୟ ନୁହଁ।
ମାନେ ଯୋଉଟା କହନ୍ତି ଖଣ୍ଡ ପ୍ରଳୟ। ହୁଁ ହୁଁ।
ବ୍ରହ୍ମ ପ୍ରଳୟ ବିଶ୍ୱ ବ୍ରହ୍ମାଣ୍ଡ ସବୁ କିଛି।
ଆଚ୍ଛା ଆଚ୍ଛା, ବ୍ରହ୍ମ ପ୍ରଳୟ ଆଉ ଗୋଟେ ଅଛି।
ହଁ, ସିଏ ବ୍ରହ୍ମାଙ୍କୁ 100 ବର୍ଷ ହେଲେ ବ୍ରହ୍ମ ପ୍ରଳୟ ହୁଏ।
ଏବେ ଯାହା ଚାଲିବ ଏବେ ଖଣ୍ଡ ପ୍ରଳୟ ହବ। ହୁଁ।
ବ୍ରହ୍ମ ପ୍ରଳୟ ହେଲେ ତାରା ନକ୍ଷତ୍ର ଗ୍ରହ କେହି କିଛି ରହିବନି, ସବୁ ଧ୍ୱଂସ ହେଇଯିବ।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ପ୍ରଭୁଙ୍କ ଗର୍ଭ ଭିତରକୁ ଚାଲିଯିବ।
ହୁଁ
ପ୍ରଳୟ ଛାଡ଼ିଗଲେ ଫେର ପ୍ରଭୁ ଉଦ୍ଗାରିତ କରିବେ, ସବୁ ଯିଏ ଯୋଉଠି ରହିବା କଥା ରହିଯିବ।
ହୁଁ। ସେ ସବୁ ରହିଯିବେ।
ସିଏ ବ୍ରହ୍ମ ପ୍ରଳୟ ନୁହେଁ, ଏ ହଉଛି ଖଣ୍ଡ ପ୍ରଳୟ।
ହୁଁ ହୁଁ।
ତେବେ 111ଟା ଦେଶ ପ୍ରାୟ ପୃଥିବୀ ମାନଚିତ୍ର ଲୋପ୍ୟ ପାଇଯିବ।
ଆଚ୍ଛା। 111 ଦେଶ।
111ଟା ଦେଶ।
ଆଚ୍ଛା।
କିନ୍ତୁ
କିନ୍ତୁ ମାଳିକା ଗବେଷକ ମାନେ କହୁଛନ୍ତି ପୁରା 111 ଦେଶ ବଞ୍ଚିବେ, ବାକି ସବୁ ମୂଳପୋଛ ହେଇଯିବେ।
ହଁ, 200 କେତେ ଦେଶ ଅଛି ଟୋଟାଲି।
ହୁଁ ହୁଁ। ଗୁଗୁଲ ଅନୁସାରେ 206।
ହଁ, ଦ୍ୱିତୀୟ ନୀଳଚକ୍ର ଢେଉ ମାଡ଼ରେ ବକ୍ର ହେଇଯିବ।
ହୁଁ
ଏଭଳି ଢେଉ ଉଠିବ ଯେ କି ସେ ଢେଉ ମାଡ଼ରେ ବକ୍ର ହେଇଯିବ। ସେ ପାଣି ଛତିଆ ବଟ ପର୍ଯ୍ୟନ୍ତ ଆମର ଚାଲିଯିବ ସମୁଦ୍ରର ପାଣି।
ହୁଁ। ବାପରେ!
ସେ ସମୟ ଆସୁଛି, ସେ ସମୟ ଏପର୍ଯ୍ୟନ୍ତ ହେଇନାହିଁ।
ଆଚ୍ଛା।
ସେ ସମୟ ଯୁଦ୍ଧ ହେଲେ ହବ, ବିନା ଯୁଦ୍ଧ ନହେଲେ ସେଇ ଯୋଉ ରଖିଛନ୍ତି ପରମାଣୁ ବମ୍ ରଖିଛନ୍ତି ସମୁଦ୍ର ଭିତରେ, ସିଏ ଯେତେବେଳେ ଫୁଟିବ, ଇଏ ଅଟୋମେଟିକ ଆମର ହିମାଳୟର ଯୋଉ ବରଫ ଖଣ୍ଡ ତରଳିଯିବ ଖୁବ ଶୀଘ୍ର।
ହୁଁ। ବିନା ଯୁଦ୍ଧ ହେଲେ ସବୁ ହବନି। ହୁଁ ହୁଁ। ଆଚ୍ଛା। ହୁଁ।
ଏ ପ୍ରକାର ଅବସ୍ଥା ଆସିବ ପୃଥିବୀର।
ଆଚ୍ଛା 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 ଆଚ୍ଛା।
ସିଏ ବର୍ତ୍ତମାନ ହେଇନି, ସେ ଯୁଦ୍ଧ ହେଲେ ସେ ହବ। ଯୁଦ୍ଧ ନ ହବା ଯାକେ, ବିଶ୍ୱ ଯୁଦ୍ଧ ନହେଲେ ଏଗୁଡ଼ାକ ଘଟିବନି।
ଏସବୁ ହବନି।
ସେ ଟାଇମ ଆସିବ, ବିଶ୍ୱ ଯୁଦ୍ଧ ହବ, ଏସବୁ ଘଟଣା ଘଟିବ।
ହୁଁ।
ମହାପୁରୁଷଙ୍କ ବାକ୍ୟ ସତ୍ୟତା ଆସିବ।
ନାଇଁ ତ ଆପଣ ଯୋଉ କହୁଛନ୍ତି ଯେ କି 7 ଥର ପଥର ଖସିବ।
7 ଥର ପଥର ଖସିବ ତ ହରି ଅର୍ଜୁନ ଚଉତିଶା ଦେହରେ ମହାପୁରୁଷ ଲେଖିଛନ୍ତି ଯେ 7 ଥର ପଥର ଖସିଲା ପରେ ପ୍ରଳୟ ହବ।
ଆଚ୍ଛା। ହୁଁ।
ଏ 7 ଥର ଖସି ନାହିଁ, 7 ଥର ହେବାକୁ ଯାଉଛି, ହଁ ପ୍ରଳୟ ହବ।
7 ଥର ପଥର ଖସିଲା ପରେ ଯାଇକି ପ୍ରଳୟ ହବ।
ଏ ସବୁ ଘଟଣା ଶେଷ ବେଳ ଆସିଗଲା।
ଆଚ୍ଛା। ହୁଁ ହୁଁ ହୁଁ।
ଏ 7 ଥର ପଥର ନ ଖସିବା ଯାକେ ଶେଷ ବେଳା ହେଇନାହିଁ, ହେଇନି।
ଶେଷ ବେଳ ହେଇନି। ଆଚ୍ଛା।
7 ଥର ପଥର ଖସିବ ପୁରୀ ମନ୍ଦିରରୁ। ହରି ଅର୍ଜୁନ ଚଉତିଶା ଯେ ଚଟି ବହି ଖଣ୍ଡେ ସେ 3 ଥର ଛପା ହେଇଥିଲା। 1985 ମସିହାରେ ସେଟା ଛପା ହେଇଥିଲା। ସେଇଥିରେ ଥିଲା ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ମୋକଳ୍ପ ବଟରୁ ଡାଳ ଭାଙ୍ଗି ଯେ ପଡ଼ିବ, ସତ୍ୟ ଭାବ ଉନସତ ଶାଳ କରଠାବ।
ତ ବାବା, ଗୋଟେ କଥା ମତେ କୁହନ୍ତୁ, ଯୋଉଟା ଆମେ ପ୍ରଥମରୁ ଯୋଉଟା କହିଲୁ ଯେ କି ଯୋଉ 3 2 ଅଙ୍କ ବର୍ତ୍ତମାନ ଅଙ୍କ ଚାଲିଛି, ଯୋଉଟା ମସିହା ଯୋଉ ଆମେ ଯୋଉ ନବା 2022, ତେବେ 3 2 ଅଙ୍କର ରହସ୍ୟ କିଛି ରହୁଛି କି ଆପଣଙ୍କର ଜ୍ୟୋତିଷ ଗଣନା?
3 2 ଅଙ୍କ ବାପା, 3ଟା 2 ପଡ଼ିବା ମାନେ 6।
ହୁଁ ହୁଁ। 6
ଏ 6 ସଂଖ୍ୟାଟା ଭଲ ନୁହଁ ନା, କାରଣ ତମର ଦେଖ ଆଧ୍ୟାତ୍ମିକ ମାର୍ଗରେ 6ଟି ଚକ୍ର।
6 ସଂଖ୍ୟା ଭଲ ନୁହେଁ। ଆଚ୍ଛା। ହୁଁ
ଇଏ ଷଡ଼ଚକ୍ରକୁ, ଷଡ଼ଚକ୍ର ପରେ ଆଉ ନାହିଁ, ଷଡ଼ଚକ୍ର ପରେ ଅକ୍ଷର ଆଉ ନାହିଁ, 50 ଅକ୍ଷର ଭୋଗ ହେଇଗଲା।
ହୁଁ ହୁଁ।
ଏ ଯାହା ଘଟିବ ଆଣିକି ଶେଷ ବେଳ।
ଆଚ୍ଛା।
ମହମ୍ମଦ କହିଥିଲେ 14 ଶତାବ୍ଦୀ ଯେତେବେଳେ ଭୋଗ ହେଇଯିବ କଳିଯୁଗ ଶେଷ ଲକ୍ଷଣ, ଶେଷ ବେଳ ଆସିଗଲା। 14 ଶତାବ୍ଦୀ 1984 ମସିହାରୁ ଭୋଗ ହେଇଗଲା। ଯୀଶୁ କହିଥିଲେ ଯେତେବେଳେ ଜେରୁଜେଲମ ଶତ୍ରୁ ଆବଦରେ ରହିବ ଜାଣିବ ଯେ କଳିର ଶେଷ ସମୟ ଆସିଲା। 1966 ମସିହାରେ ଜେରୁଜେଲମ ଶତ୍ରୁ ଆବଦରେ ରହିଛି।
ହୁଁ।
ତେଣୁ ଇଏ ଯୋଉ 6 ସଂକେତ 2 2 3ଟା 2 ବା ଯେମିତି 3ଟା 9ରେ ଆମର ହେଇଥିଲା 1999 ମସିହାରେ ବାତ୍ୟା, ଇଏ 3ଟା 2ରେ ଦେଖନ୍ତୁ ବିଶ୍ୱଯୁଦ୍ଧ ହବ ବୋଲି ମୂଳଦୁଆ ସ୍ଥାପନ ହଉଛି।
ଓହୋ ହୋ, ଆଚ୍ଛା।
ଆପଣ ଯେମିତି ଦେଖିଛନ୍ତି ଯେଉଁ 1999 ମସିହା ମହାପୁରୁଷ ଲେଖିଥିଲେ, ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ମୋ କଳ୍ପ ବଟରୁ ଡାଳ ଭାଙ୍ଗି ପଡ଼ିବ, ସତ୍ୟ ଭାବ ସାଲ 59 କରଠାବ।
ହୁଁ ହୁଁ
ତେଣୁ 3ଟା 9, 1999 ହେଲା 3ଟା 9। ତେଣୁ 28 ଅଙ୍କେ ବଛା ବଛି ହେବ।
ହୁଁ
ମହାପୁରୁଷ କହିଥିଲେ ହାଡୁଦାସ 28 ଅଙ୍କେ ବଛା ବଛି, 9 3 27 1 28, ଇଏ ବି 28 ଅଙ୍କେ ବଛା ବଛି ସେ ସମୟ ହେଇଗଲା।
ଆଚ୍ଛା,
ତେଣୁ ଏ ସମୟ ବାପା ଆସୁଛି। ବର୍ତ୍ତମାନ ବହୁ ପ୍ରକାର ଅନ୍ୟାୟ ଅତ୍ୟାଚାର ସୃଷ୍ଟି ହେଲାଣି ବା
ମାନେ ଆମେ ଯାହାକି ଦେଖୁଛେ ସେ କିଛି ନୁହଁ, ଆଗକୁ ଆହୁରି ହବ।
ଆଗକୁ ଆହୁରି ଭୟଙ୍କର ହବ।
ହୁଁ
ରୋଗ ବୈରାଗଠୁ ନଗେଇକିରି, ଅନାହାରଠୁ ନଗେଇକିରି, ପ୍ରାକୃତିକ ବିପର୍ଯ୍ୟୟଠୁ ପ୍ରାକୃତିକ ବିପର୍ଯ୍ୟୟ ଭୟଙ୍କର ହବ।
ହୁଁ ପ୍ରାକୃତିକ ବିପର୍ଯ୍ୟୟ। ହୁଁ
ପ୍ରତିଦିନ ଭୂମିକମ୍ପ ହବ, ପ୍ରତିଦିନ ଉଲ୍କାପାତ ହବ।
ହୁଁ
ଏଭଳି ଉଲ୍କାପାତ ଭୂମିକମ୍ପ ହବ, ଲୋକମାନେ ବହୁତ କିଛି
ନାଇଁ, ପ୍ରତିଦିନ ଭୂମିକମ୍ପ ତ ଦେଖିବାକୁ ଗଲେ ହଉଛି, କାହିଁକିନା ପୃଥିବୀର କୋଣ ଅନୁକୋଣରେ ଆମେ ଯଦି ଲକ୍ଷ୍ୟ କରିବା ପ୍ରତ୍ୟେକ ଦିନ ଭୂମିକମ୍ପ ହଉଛି। ଏଟା ଆହୁରି ତୀବ୍ର ରୂପ ନବ।
ଆଉ ତୀବ୍ର ରୂପ ନବ। ଗୋଟେ ଗୋଟେ ଦେଶ ଚାଲିଯିବ, ଗଳି ପଡ଼ିବ ଭୂମିକମ୍ପରେ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ
ଏଭଳି ଭୂମିକମ୍ପ ହବ। ସେ ଭୂମିକମ୍ପ ଆସିନାହିଁ ଆଉ ସେ ଉଲ୍କା ଖସି ନାହିଁ।
ଆଚ୍ଛା। ହୁଁ
ଯୋଉ ଉଲ୍କା ଖସିବ, ସେ ଉଲ୍କା ଦ୍ଵାରା ଏଭଳି ପାହାଡ ଭଳିଆ ଖସିବ, ଠିକ ଆମ ବଙ୍ଗୋପସାଗରରେ ସେ ପଡ଼ିବ, ଯେ କି ବଙ୍ଗୋପସାଗର ପାଣି ଉଠିକି 70ରୁ 100 ଫୁଟ ପର୍ଯ୍ୟନ୍ତ ଜଳାର୍ଣ୍ଣବ ଉଠିବ ପୁରୀ ସହରରେ।
ସୁନାମି, ସୁନାମି ହବ।
ହଁ, ସୁନାମି ହବ 70ରୁ 100 ଫୁଟ ଭିତରେ ଅଚାନକ ସୃଷ୍ଟି ହବ।
ଏଟା କଣ ମାନେ ଅଚାନକ ହବ, ପୁରା ଏକଦମ ହବ?
ହଁ, ଏଇ ଉଲ୍କାପାତ ଖସିକିରି, ସେ ଉଲ୍କାପାତ ଖସି ନାହିଁ, ସମୟ ଆସିବ ସେ ଉଲ୍କାପାତ ଖସିବ, 70ରୁ 100 ଫୁଟ ପର୍ଯ୍ୟନ୍ତ ପାଣି ପୁରୀ ସହରରେ ହବ।
ହୁଁ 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 ଆଚ୍ଛା। ହୁଁ ହୁଁ ହୁଁ
ପ୍ରଭୁଙ୍କର 22 ପାବତରେ ମୀନ ଖେଳିବ, ଆଉ ପ୍ରଭୁଙ୍କର ରତ୍ନ ସିଂହାସନରେ ପାଣି ଯାଇ ଲାଗିବ, ଆଉ ନୀଳଚକ୍ର ବକ୍ର ହେଇଯିବ ଢେଉମାଡ଼ରେ।
ହୁଁ
ଏ ସମୟ ଘଟିନାହିଁ, ଆସିବ ଆଗକୁ।
ହୁଁ ହୁଁ
ଆଉ କେତେଗୁଡ଼ା ସଂକେତ ହେଇଗଲାଣି, ଆଉ କେତେଗୁଡ଼ା ସଂକେତ ବାକି ଅଛି।
ହୁଁ ବାକି ଅଛି। ତେବେ ଶେଷରେ ସେ ଗୋଟେ କଥା, ଯେତେବେଳେ ଶ୍ରୀମନ୍ଦିର କଥା ଉଠିଛି, ଆମେ ସେଇ ନକାରାତ୍ମକ ସଂକେତ କଥା ମୋର ଟିକେ ମନେ ପଡ଼ିଲା। ଏଇ ନିକଟରେ ଆପଣ ଦେଖିଥିବେ ଯେ କି ନେମାଳ ବଟରେ ମଧ୍ୟ ନାହିଁ ନଥିବା ଘଟଣା ସାମ୍ନାକୁ ଆସିଲା। ପୁରୁଖା ଲୋକମାନେ ମଧ୍ୟ କହିବାକୁ ଲାଗିଲେ ନେମାଳ ବଟ ଯେଉଁଭଳି ପତ୍ର ଝଡ଼ା ଦେଲା, ତ ସେମାନେ ଆଗରୁ କେବେ ଏଭଳି ଦେଖିନଥିଲେ। ତେବେ ଏଇ ଯୋଉ ନକାରାତ୍ମକ ସଂକେତ ଅଧୀନରେ ବଟବୃକ୍ଷର ପତ୍ର ସବୁ ଝଡ଼ି ପଡ଼ିଲା, ତାର ପୁଣି ରହସ୍ୟଟା କଣ?
ବାପା, ଇଏ ସବୁ ମହାପୁରୁଷ ଲେଖିଥିଲେ, ମୋର ବଟବୃକ୍ଷ ଯଦି କଳ୍ପବଟ, ତାଙ୍କର କଳ୍ପବଟ ଡାଳ ଯଦି ଲାଗିବ, ମୋ ଭକ୍ତମାନଙ୍କ ଯିଏ ଯାତ୍ରୀ ଯାଉଥିବେ ଦେଖିବାକୁ, ତାଙ୍କ ମୁଣ୍ଡରେ ଯେ ଲାଗିବ, ଜାଣିବୁ ଶେଷ ବେଳର ସଂକେତ ସେ ନାଗିଛି।
ହୁଁ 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 ହଁ ହୁଁ
ଆଚ୍ଛା, ବଟବୃକ୍ଷର ପତ୍ର ଖସିଲା, ଇଏ ବି ଶେଷ ବେଳର ସଂକେତ, ଇଏ ଭଲ ସଂକେତ।
ଆଚ୍ଛା,
ବେଳ ପଡ଼ିଲେ ବଟବୃକ୍ଷରେ ମଧ୍ୟ ଅଗ୍ନି ସୃଷ୍ଟି ହବ, ଅଗ୍ନି ବି ଲାଗିବ।
ମାନେ ଆପଣ ନେମାଳ ବଟ କଥା କହୁଛନ୍ତି?
ହଁ, ନେମ୍ବାଳ ବଟ କଥା କହୁଛି ବାପା।
ତେବେ ଦର୍ଶକ ବନ୍ଧୁ, ବାବା ଏଠି ଦେଲେ ଡାଇରେକ୍ଟ ହିଣ୍ଟ, ଯାହାକି ବାବା ବର୍ତ୍ତମାନ କହୁଛନ୍ତି ଯେ କି ବେଳ ପଡ଼ିଲେ ଏ ସମୟ ବି ଆସିବ। ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସେ ସମୟ ନ ଆସୁ, କାହିଁକି ନା ବାବା ବର୍ତ୍ତମାନ କହିଲେ ଯାହାକି ନେମାଳ ବଟବୃକ୍ଷ ବେଳ ପଡ଼ିଲେ ଅଗ୍ନି ସଂଯୋଗ ମଧ୍ୟ ହବ। କେବେ ହବ ବାବା?
ବାପା, କେବେ ହବ ସେ କଥା ମୁଁ କହିପାରିବିନି, କିନ୍ତୁ ଏଇଟା ହବ।
ହୁଁ
ଇଏ ହଉଛି ତାର ଲକ୍ଷଣ। ଯେମିତି ଚନ୍ଦ୍ର ଦିହରେ ତାରା ଆସି ପହଞ୍ଚିଯିବ ଅର୍ଦ୍ଧଚନ୍ଦ୍ର ପାଖରେ, ଚନ୍ଦ୍ରବିନ୍ଦୁ ହେଇଯିବ, ଇଏ ଜାଣିବ ଯେ ଶେଷ ବେଳର ଲକ୍ଷଣ, ଅର୍ଦ୍ଧଚନ୍ଦ୍ର ହେଇନାହିଁ।
ହୁଁ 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 ନାଇଁ, ମାଳିକା ତ ଲେଖା ଅଛି ଯେ କି ଆମ ଯୋଉ ଶ୍ରୀକ୍ଷେତ୍ରରେ ଅଛି କଳ୍ପବଟ, ସେଥିରେ ମଧ୍ୟ ଅଗ୍ନି ସଂଯୋଗ ହବ। କେମିତି ହବ ସେଟା ଲେଖା ହେଇନି, କିନ୍ତୁ ଏକଥା ଲେଖା ଅଛି।
ଯୋ ଯାହା ହିଁ ସେଠି ହବ କଳ୍ପବଟରେ, ଇଏ କଳ୍ପବଟରେ ମଧ୍ୟ ସେଇଆ ହବ।
ଆଚ୍ଛା, ସେଇଆ ହବ।
ସେ କଳ୍ପବଟରେ ଯାହା ହବ, ଅଚ୍ୟୁତଙ୍କ କଳ୍ପବଟରେ ମଧ୍ୟ ସେଇଆ ହବ।
ହୁଁ ସେଇଆ ହବ। ଆଚ୍ଛା। ହୁଁ
ଏ ସମୟ ଆସୁଛି ବାପା, ଏ ଶେଷ ସମୟ।
ହୁଁ
ଆଉ କଳଙ୍କି ରାମ ଯେତେବେଳେ ଆବିର୍ଭାବ ହେବେ, ସେ ରାମକୁ କହିଛନ୍ତି, ରେ ରାମ ଭୁଲିଯିବୁ ନାହିଁ, କଳଙ୍କି ରାମ ଚିହ୍ନିବାକୁ ହେଲେ ତତେ କଳଙ୍କି ରାମଙ୍କର ଛାଇ ନଥିବ, କଳଙ୍କି ରାମଙ୍କର ପାଦ ତଳେ ଲାଗୁନଥିବ, କଳଙ୍କି ରାମ କ୍ଷୀରକୁ ଧଇଲେ ଘିଅ ପାଲଟିଯିବ, କଳଙ୍କି ରାମ ବାଞ୍ଝ ସ୍ତ୍ରୀ ମସ୍ତକରେ ଯେ ହସ୍ତଟାକୁ ନଦିବେ ସେ ସନ୍ତାନ ଜନ୍ମ କରିବ।
ହୁଁ ଆଚ୍ଛା।
ଏସବୁ ଲକ୍ଷଣ ଦେଖିବୁ ଯେ ଜାଣିବୁ ଯେ କଳଙ୍କି ରାମ ଅଦ୍ଭୁତ ପ୍ରକାର ମେରାକିଲ ସୃଷ୍ଟି କରିପାରିବେ।
ହୁଁ ହୁଁ
ସେ ସେଇଠି ଥିବେ, ଉଭେଇ ଯିବେ, ସେ ଯାହା ଚାହିଁବେ ତାହା ହେଇଯିବ।
ହୁଁ
ଏଭଳି ବ୍ୟକ୍ତି ସିଏ ଅଦ୍ଭୁତ।
ଆଚ୍ଛା,
ଏ ଯୁଦ୍ଧ, ଏ ଯୋଉ କ୍ଷେପଣାସ୍ତ୍ର ଆଉ ଏ ଯୋଉ ଯାନ୍ତ୍ରିକ ଅସ୍ତ୍ର ସୃଷ୍ଟି ହେଇଛି, ସେଗୁଡ଼ା ସବୁ ଅଚଳ ବି ହେଇଯିବ, ସେଇ କରିଦେବେ ସବୁ ଅଚଳ।
ଅଚଳ ହେଇଯିବ। ହୁଁ
ସେ ସମୟ ଆସୁଛି ବାପା, ବେଶୀ ଡେରି ନୁହଁ, ଖୁବ୍ ନିକଟ ଭବିଷ୍ୟତରେ ଏସବୁ ଘଟଣା ଘଟିବ।
ଆଚ୍ଛା, ଭବିଷ୍ୟତରେ ଏସବୁ ଘଟଣା ଘଟିବ।
ଆପଣ କହିବା କଥା ସମୟ ପାଖେଇ ଆସିଲାଣି।
ଖୁବ ପାଖ ଆସିଗଲାଣି। ଆମେ ଜାଣିଛୁ ଯେ ସବୁ ଦିବ୍ୟସିଂହଙ୍କ ପିରିୟଡ଼ରେ ମହାପୁରୁଷ ଲେଖିଛନ୍ତି ହବ ବୋଲି।
ହୁଁ ହୁଁ ହୁଁ
ଆମେ ଜାଣୁ ତିନି ପୁରୁଷରେ ଗୋଟିଏ ଦିବ୍ୟସିଂହ ଆସେ, ଗୋଟିଏ ଦିବ୍ୟସିଂହ, ତାଙ୍କ ନାଁ ପରିବର୍ତ୍ତନ ହୁଏ।
ତିନି ପୁରୁଷରେ ଗୋଟିଏ। ହୁଁ ହୁଁ
କିନ୍ତୁ ଯୋଉ ଦିବ୍ୟସିଂହର ସନ୍ତାନ ନଥିବ, ରାଜଗାଦି ଶୂନ୍ୟ ହବ, ସେଇ ଦିବ୍ୟସିଂହ ପିରିୟଡ଼ ଘଟିବ। ଏ ଦିବ୍ୟସିଂହ ତ ପୁତ୍ର ନାହାନ୍ତି, ମାତ୍ର ଗୋଟିଏ ଝିଅ।
ଏଇଟା ତ ନାଇଁ, ତାଙ୍କର କନ୍ୟା ଅଛନ୍ତି। ହଁ,
ତେଣୁ ଏଇଠି ରାଜଗାଦି, ପୁରୀ ରାଜଗାଦି ଶେଷ, ଆଙ୍କରି ପିରିୟଡ଼ରେ ସବୁ କିଛି ଘଟିବ
ଆଙ୍କରି ପିରିୟଡ଼ ସବୁ କିଛି ଘଟିବ, ଏଇଟା ଅଲରେଡ଼ି ମାଳିକା ଲେଖା ଥିଲା ଆଉ ସେଇଟା ମଧ୍ୟ ହଉଛି।
ଲେଖା ଥିଲା, ହଉଛି।
ଆଚ୍ଛା, ତ ବହୁତ ବଡ଼ ରହସ୍ୟ ଆପଣ ଖୋଲିଲେ ଆଜିର ଏଇ ଭିଡ଼ିଓରେ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ସବରପ୍ରିୟ ପ୍ରହ୍ଲାଦ ବାବାଙ୍କୁ, ବିଶିଷ୍ଟ ଜ୍ୟୋତିର୍ବିଦ ମଧ୍ୟ। ବାବାଙ୍କର ଜ୍ୟୋତିଷ ଗଣନା ସେଟା କହୁଛି ସମୟ ଆଗକୁ ଆଉ ବେଶୀ ଭଲ ନାହିଁ। ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ବିଦାୟ ଦିଅନ୍ତୁ। କେମିତି ଲାଗିଲା ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି, କମେଣ୍ଟ ସେକ୍ସନରେ ନିଜର ମତ ଦିଅନ୍ତୁ। ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।